ଯେଉଁମାନଙ୍କୁ ନୁହଁ, ଦୁଇ ଜଣଙ୍କୁ ବୟକଟ୍ କରାଯାଇଛି, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି, ହାସ୍ୟ ଅଭିନେତା। ସେମାନଙ୍କୁ କାହିଁକି ବୟକଟ୍ କରାଯାଇଛି ଏବଂ ବୟକଟ୍ର କାରଣ କ'ଣ, ସେ ବିଷୟରେ ଆମେ ତ ସମସ୍ତେ ଜାଣିଛେ। ତଥାପି ଆମ ସଂଘ, ଆମର ଯେଉଁ ନେତୃତ୍ୱ ବୃନ୍ଦମାନେ ଅଛନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି। କ'ଣ କ'ଣ ପାଇଁ ଆଲୋଚନା କରାଗଲା, କ'ଣ ହେଲେ ମାନେ ଏଇ ବୟକଟ୍ଟା ଉଠିଯିବ, ମାନେ ଭଲ ଭାବରେ, ମାନେ ଭଲ ଭାବରେ କେମିତି ମାଲିକମାନଙ୍କ ସାଙ୍ଗରେ, ମାନେ ପ୍ରଯୋଜକ ମହାଶୟମାନଙ୍କ ସାଙ୍ଗରେ କେମିତି ଆମ ସମ୍ପର୍କ ଭଲ ରହିବ। ମୁଁ ଏମିତି କମେଡ଼ି ସିନ୍ ହେଇଛି, ମୁଁ ଦୁଇଟା ସିନ୍ କମେଡ଼ି ସିନ୍ ବାହାରିଛି, ଦୁଇଟା ସିନ୍ ବାହାରିଛି। ଯଦି ମୋ ଯୋଗ୍ୟତା ଅଛି, ମୁଁ ପାଞ୍ଚଟା ସିନ୍ କରିକି ଦେଖେଇଦେବି କିମ୍ବା 15ଟା ସିନ୍ କରିପାରିବି, କିନ୍ତୁ ଯୋଗ୍ୟତା ଅନୁଯାୟୀ ମୁଁ ଦେଇନାହାନ୍ତି, ବାହାରିଛି। ସେ ବାବଦରେ ମୁଁ ଆଲୋଚନା କରିନି କିମ୍ବା କହିନି। ଦୟାନା ଯେହେତୁ ଏଇଥିପାଇଁ କହିଲେ ଯେ ଦୟାନାଙ୍କ ଦର୍ଶକମାନେ ଟିକେ ଅଧିକା ଆଶା କରନ୍ତି। ଯେଉଁ ଦୟାନା ମାଲିକମାନେ କଳାକାରଙ୍କୁ ବହୁତ ଭଲ ପାଆନ୍ତି ଏବଂ ମାଲିକମାନେ କଳାକାରଙ୍କୁ ନେଇକି ନାଁ କମାନ୍ତି, ରୋଜଗାର କରନ୍ତି। ଆଜି ମାଲିକମାନେ ଏଇଥିପାଇଁ କହୁଛନ୍ତି, ନିଶ୍ଚିତ ତାଙ୍କୁ କିଛି ବାଧିଛି। ଏଥିପାଇଁ ଦାୟୀ କେବଳ ମୁଁ କହିବି ଆମର କଳାକାରମାନେ। କଳାକାରମାନଙ୍କ ଭିତରେ ବହୁତ ଭୁଲ ଅଛି। ଦୟାକରି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, କଳାକାରମାନେ ଚାହିଁଲେ ସୁଧୁରି ପାରିବେ, ଚାହିଁଲେ ସୁଧୁରିବେନି। ଦୟାକରି ସୁଧୁରି ଯାଆନ୍ତୁ ଏବଂ ମାଲିକମାନେ ଯେଉଁ ଅନୁଷ୍ଠାନ ଆପଣମାନେ ଚାକିରି କରୁଛନ୍ତି, ଯେଉଁ ଯେଉଁ ଅନୁଷ୍ଠାନ ଅଭିନୟ କରୁଛନ୍ତି, ସେ ଅନୁଷ୍ଠାନ ପ୍ରତି ଲୟାଲ ହୁଅନ୍ତୁ, ସେ ଅନୁଷ୍ଠାନ ପ୍ରତି ଭଲ ଭାବରେ ଚିନ୍ତା କରନ୍ତୁ। ତାପରେ ନିଶ୍ଚୟ ମାଲିକ ଆପଣଙ୍କୁ ପ୍ରେମ କରିବେ, ମୁଣ୍ଡରେ ବସେଇବେ।
କଳାକାରମାନେ ଏତେ ବଡ଼ ବୈଠକ
ଚାଲିଛି କେବଳ କେମିତି ଆମ ଯାତ୍ରାଟା ସୁରୁଖୁରୁରେ ଚାଲିବ। ଯେହେତୁ ଯାତ୍ରା ବାରମ୍ବାର ନିଜର ସତୀତ୍ୱର ପ୍ରମାଣ ଦେଇ ଚାଲିଛି, ଯାତ୍ରା ବାରମ୍ବାର ମାନେ ଦର୍ଶକଙ୍କ ଆଗରେ, ଯାହା ପାଇଁ ଆମେ ଯାତ୍ରା କରୁଛେ, ଆମେ ନିଶ୍ଚୟ ଆମେ ଯାତ୍ରା ଦର୍ଶକଙ୍କ ପାଇଁ ଯାତ୍ରା କରୁଛେ। ଯାତ୍ରା ଦର୍ଶକଙ୍କ ପାଇଁ ଆମେ ଆଜି ହିରୋ କିମ୍ବା ଭିଲାନ୍ କିମ୍ବା କମେଡ଼ିଆନ୍, ଯାତ୍ରା ଦର୍ଶକ କେମିତି ସୁରୁଖୁରୁରେ ଯାତ୍ରା ଦେଖିପାରିବେ ଏବଂ ଯାତ୍ରା ଯେଉଁ ବାଦ ବିବାଦ ଚାଲିଛି, ସେ ବାଦ ବିବାଦ କେମିତି ହଟିବ, ଯାତ୍ରା କେମିତି ଭଲ ଚାଲିବ, ସେଇଥିପାଇଁ ଆମର ଆଲୋଚନା ଚାଲିଛି। ଆଉ ଆଲୋଚନାର କିଛି ବିଷୟବସ୍ତୁ ନାହିଁ। ଯେଉଁମାନଙ୍କୁ ନୁହଁ, ଦୁଇ ଜଣଙ୍କୁ ବୟକଟ୍ କରାଯାଇଛି, ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି, ହାସ୍ୟ ଅଭିନେତା। ସେମାନଙ୍କୁ କାହିଁକି ବୟକଟ୍ କରାଯାଇଛି ଏବଂ ବୟକଟ୍ର କାରଣ କ'ଣ, ସେ ବିଷୟରେ ଆମେ ତ ସମସ୍ତେ ଜାଣିଛେ। ତଥାପି ଆମ ସଂଘ, ଆମର ଯେଉଁ ନେତୃତ୍ୱ ବୃନ୍ଦମାନେ ଅଛନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି। କ'ଣ କ'ଣ ପାଇଁ ଆଲୋଚନା କରାଗଲା, କ'ଣ ହେଲେ ମାନେ ଏଇ ବୟକଟ୍ଟା ଉଠିଯିବ, ମାନେ ଭଲ ଭାବରେ, ମାନେ ଭଲ ଭାବରେ କେମିତି ମାଲିକମାନଙ୍କ ସାଙ୍ଗରେ, ମାନେ ପ୍ରଯୋଜକ ମହାଶୟମାନଙ୍କ ସାଙ୍ଗରେ କେମିତି ଆମ ସମ୍ପର୍କ ଭଲ ରହିବ। ଯେହେତୁ ସମ୍ପର୍କ ଆଜି ଖରାପ ହେଇଛି ବୋଲି ଏ କଥା ଆସିଛି, ସମ୍ପର୍କ ନିଶ୍ଚୟ କୌଣସି ନା କୌଣସି ବାବଦରେ କିମ୍ବା ଖରାପ ହେଇଛି। ସମ୍ପର୍କଟା କେମିତି ଭଲ ହେବ, ଭଲ ହେଲା ପରେ କେମିତି ଯାତ୍ରା ଭଲ ଚାଲିବ, ଆମେ ସେଇ ବାବଦରେ ହିଁ ଆଜି କଳାକାରମାନେ ଏକାଠି ହେଇଛୁ ଭୁବନେଶ୍ୱର କିମ୍ବା ରାଜଧାନୀରେ। ଆମେ ଚାହୁଁଛୁ କେବଳ ଆମର ଗୋଟାଏ ଲକ୍ଷ୍ୟ, ସବୁ କଥା ଭୁଲିଯିବା, ଯାତ୍ରା ଚାଲିବ, ଦର୍ଶକ ଦେଖିବେ ଏବଂ କଳାକାର, ପ୍ରଯୋଜକ ସମସ୍ତେ ଯେଉଁ ଯାତ୍ରା ଯେଉଁମାନେ ଜଡ଼ିତ, ସେମାନେ ପରିପୂର୍ଣ୍ଣ ଭାବେ ଏକାଠି ରହିବେ। ଆମେ ସେଇଆ ହିଁ।
ଦୟାବାବୁଙ୍କ ବିଷୟରେ କ'ଣ କହିବେ ଯୋଉ?
ଦୟାବାବୁ ଜଣେ ସିନିୟର କମେଡ଼ିଆନ୍, ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ କମେଡ଼ିଆନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୟାବାବୁ ଯେଉଁ ମତାମତ ଦେଇଛନ୍ତି, ନିଶ୍ଚୟ ସେଇଟା ତାଙ୍କୁ କ୍ଷୋଭ ଯେଉଁ କହନ୍ତି ଓଡ଼ିଆରେ କ୍ଷୋଭ, କିମ୍ବା ତାଙ୍କର ଗୋଟେ ନିଶ୍ଚୟ ଗୋଟେ ବାଧିଛି, ସେ କିଛି ମତାମତ ଦେଇଛନ୍ତି। ତାଙ୍କ ମତାମତକୁ ମୁଁ ମାନେ ଯେହେତୁ ସମ୍ପୂର୍ଣ୍ଣ ଭାବେ ମୁଁ କହିବିନି ଭୁଲ ବୋଲି, ସେମିତି ନିଶ୍ଚୟ କିଛି ହେଇଥିବ, ସେଇଥିପାଇଁ ସେ ମତାମତ ଦେଇଛନ୍ତି। ମୋ ସାଙ୍ଗରେ ବି ସେମିତି ହେଇଛି। ମାନେ କ'ଣ, ଏଇଟା କମ୍ପ୍ଲେନ୍ ନୁହଁ, ଏଇଟା ଗୋଟେ କ୍ଷୋଭ।
ଆପଣ ସାର୍ କ'ଣ ହେଇଛି?
ମୁଁ ଏମିତି କମେଡ଼ି ସିନ୍ ହେଇଛି, ମୁଁ ଦୁଇଟା ସିନ୍ କମେଡ଼ି ସିନ୍ ବାହାରିଛି, ଦୁଇଟା ସିନ୍ ବାହାରିଛି। ଯଦି ମୋ ଯୋଗ୍ୟତା ଅଛି, ମୁଁ ପାଞ୍ଚଟା ସିନ୍ କରିକି ଦେଖେଇଦେବି କିମ୍ବା 15ଟା ସିନ୍ କରିପାରିବି, କିନ୍ତୁ ଯୋଗ୍ୟତା ଅନୁଯାୟୀ ମୁଁ ଦେଇନାହାନ୍ତି, ବାହାରିଛି। ସେ ବାବଦରେ ମୁଁ ଆଲୋଚନା କରିନି କିମ୍ବା କହିନି। ଦୟାନା ଯେହେତୁ ଏଇଥିପାଇଁ କହିଲେ ଯେ ଦୟାନାଙ୍କ ଦର୍ଶକମାନେ ଟିକେ ଅଧିକା ଆଶା କରନ୍ତି। ଯେଉଁ ଦୟାନା ଭଲ ଭାବରେ ନ୍ୟାୟ ପାଇବେ, ନିଶ୍ଚିତ ନ୍ୟାୟ ପାଇବେ ଏବଂ ଚମତ୍କାର ନ୍ୟାୟ ପାଇବେ।
ଆଜ୍ଞା, ଯେଉଁ ମାଲିକମାନେ କହୁଥିଲେ ଯେ ଆମ ଯୋଗୁଁ କଳାକାରମାନେ ଅଛନ୍ତି, କଳାକାରମାନେ
ମାଲିକମାନେ ଯେହେତୁ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କହିବେ, ତାଙ୍କୁ କହିବାକୁ ଦିଅନ୍ତୁ। ଆଉ ଯେହେତୁ ମାଲିକମାନଙ୍କ ଦ୍ୱାରା ଯାତ୍ରା ଜଗତ, ଆଉ ଯେହେତୁ ଏମିତି ଶୁଣନ୍ତୁ ଆଜ୍ଞା, ଗୋଟେ କହିଲେ କୋଳ କୁଟୁମ୍ବକୁ ଲାଜ, ନ କହିଲେ କୋଳ ଭାସି ଯାଉଛି। ଏମିତି ମୁଁ ଦେଖିଛି, ଆମର ଯେହେତୁ ମୋ ସହ କଳାକାର ଅଛନ୍ତି ବୁଦ୍ଧିଆନା, ସେ କୁହନ୍ତି ମୁଁ ମୋ ପରେ ଶିବାନୀ ଗଣନାଟ୍ୟ। ଯେହେତୁ ଆମେ ମାନିବା ଶିବାନୀ ଗଣନାଟ୍ୟ ଗୋଟେ ନମ୍ବର ୱାନ୍ ଅନୁଷ୍ଠାନ ଯାତ୍ରା ଜଗତର, କିନ୍ତୁ ବୁଦ୍ଧିଆନାଙ୍କଠୁ ବୟସରେ କମ୍ ଶିବାନୀ ଗଣନାଟ୍ୟ। ଯଦି ଏ କଥା ହେଇପାରୁଛି, ତେଣୁକରି ମାଲିକମାନଙ୍କୁ ଆମେ ବହୁତ ସମ୍ମାନ କରୁ, ମାଲିକମାନଙ୍କୁ ସମ୍ମାନ କରିବା ଉଚିତ। ହଁ, ଏବଂ କଳାକାରମାନଙ୍କର ବି ମାଲିକମାନଙ୍କ ପ୍ରତି ଲୟାଲିଟି ରହିବା ଆବଶ୍ୟକ। ବହୁତ କଳାକାର ଅଛନ୍ତି ଆତ୍ମସ୍ୱାର୍ଥ, ଆତ୍ମଗର୍ବୀ ଲୋକ, ଯେଉଁମାନେ କଳାକାର ମାଲିକମାନଙ୍କୁ ବହୁତ ମାନେ ହଇରାଣରେ ପକାଇବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ଆଜି ମାଲିକମାନେ ବାହାରି କହିବାକୁ ସାହସ କରୁଛନ୍ତି କିମ୍ବା କହୁଛନ୍ତି। ମାଲିକମାନେ କଳାକାରଙ୍କୁ ବହୁତ ଭଲ ପାଆନ୍ତି ଏବଂ ମାଲିକମାନେ କଳାକାରଙ୍କୁ ନେଇକି ନାଁ କମାନ୍ତି, ରୋଜଗାର କରନ୍ତି। ଆଜି ମାଲିକମାନେ ଏଇଥିପାଇଁ କହୁଛନ୍ତି, ନିଶ୍ଚୟ ତାଙ୍କୁ କିଛି ବାଧିଛି। ଏଥିପାଇଁ ଦାୟୀ କେବଳ ମୁଁ କହିବି ଆମର କଳାକାରମାନେ। କଳାକାରମାନଙ୍କ ଭିତରେ ବହୁତ ଭୁଲ ଅଛି। ଦୟାକରି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, କଳାକାରମାନେ ଚାହିଁଲେ ସୁଧୁରି ପାରିବେ, ଚାହିଁଲେ ସୁଧୁରିବେନି। ଦୟାକରି ସୁଧୁରି ଯାଆନ୍ତୁ ଏବଂ ମାଲିକମାନେ ଯେଉଁ ଅନୁଷ୍ଠାନ ଆପଣମାନେ ଚାକିରି କରୁଛନ୍ତି, ଯେଉଁ ଯେଉଁ ଅନୁଷ୍ଠାନ ଅଭିନୟ କରୁଛନ୍ତି, ସେ ଅନୁଷ୍ଠାନ ପ୍ରତି ଲୟାଲ ହୁଅନ୍ତୁ, ସେ ଅନୁଷ୍ଠାନ ପ୍ରତି ଭଲ ଭାବରେ ଚିନ୍ତା କରନ୍ତୁ। ତାପରେ ନିଶ୍ଚୟ ମାଲିକ ଆପଣଙ୍କୁ ପ୍ରେମ କରିବେ, ମୁଣ୍ଡରେ ବସେଇବେ।
କଳାକାରମାନେ ଏତେ ବଡ଼ ବୈଠକ।